Hello friends, welcome to my YouTube channel.
ପିଲେ, ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ଷଷ୍ଠ ଅଧ୍ୟାୟର ଦଶମିକକୁ କେମିତି ଭଗ୍ନାଂଶରେ ପରିଣତ କରିବା ଓ ଭଗ୍ନାଂଶକୁ କିପରି ଦଶମିକରେ ପରିଣତ କରିବା ସେଇଟା ଶିଖିବା। ପିଲେ, ଏଇଠି ଦେଖ, ଏଠି ଗୋଟେ ଲେଖା ହେଇଛି ଦଶମିକ ସଂଖ୍ୟାଟେ। ପିଲେ, ଏଇଟାକୁ କେମିତି କରିବା ଭଗ୍ନାଂଶ? ପିଲେ, ଏଇ ଡାହାଣ ପଟରୁ ଆମେ ଦେଖିବା ଯେ କେତୋଟି ଅଙ୍କ ଛାଡ଼ିକିରି ଆମର ଦଶମିକ ଦିଆଯାଇଛି। ଦେଖିଲ କେତୋଟି ବା ଡାହାଣ ପଟରୁ ଛାଡ଼ିଛି ଅଙ୍କ ନା? ଦେଖ, 1, 2, 3, ତାହେଲେ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି। ପିଲେ, ଆମେ ଏଠି ଦଶମିକଟା ଉଠେଇ ଦେଇକି ଯାହା ସଂଖ୍ୟା ହେଲା ସେଇଟାକୁ କ'ଣ କରିବା ନା ସେଇଟାକୁ ଲବରେ ଲେଖିଦେବା, ଆଉ ହରରେ କ'ଣ କରିବା ନା 1 ଲେଖିବା। ଏଇ ଡାହାଣ ପଟରୁ ଯେତିକିଟା ଅଙ୍କ ଛାଡ଼ିକି ଏଠି ଦଶମିକ ଦିଆଯାଇଛି, ଆମେ 1ରେ ସେତିକିଟା ଶୂନ ଏଠି ଦେଇଦେବା। ପିଲାକୁ ତୁମେ ପଢ଼ୁଛ କେମିତି ନା 5.254। କାହିଁକି ଏଟାକୁ 5 କାହିଁ ପଢ଼ୁଛ? ଏପଟେ ଯଦି 15 ଲେଖାଥାନ୍ତା ତମେ 15 ପଢ଼ିଥାନ୍ତ, କିନ୍ତୁ ଏପଟକୁ କାହିଁ ଗୋଟି ଗୋଟି କିଏ ପଢ଼ୁଛ, ଏପଟକୁ କାହିଁ ଏକାଥରକେ ଆମେ ସଂଖ୍ୟା ଭାବରେ ପଢ଼ୁଛେ ନା? ଇଏ ହେଲା କ'ଣ ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାକୁ ଆମେ କ'ଣ ଗୋଟେ ଗୋଟେ କରିକି ପଢ଼େ। ଏଇଟା ପୂର୍ଣ୍ଣ ସଂଖ୍ୟା, ଏଟାକୁ କୁହାଯାଉଛି କ'ଣ 5.254। ସେଥିପାଇଁ ପିଲା ଏଠି ଲେଖିଲା ଯେ 5.254 ବିଭକ୍ତକ 1000। ପିଲେ, ଏଇଟା ହେଇପାରିବ ବି ଏହାର ଭଗ୍ନାଂଶ, କିମ୍ବା ମୁଁ ଏଇନେ ଯେଉଁ ତମକୁ କହୁଥିଲି ଯେ 5254 ବିଭକ୍ତକ 1000 ତମେ ଲେଖିପାରିବ। ଏଠି ସେ ଲେଖା ହେଇଛି କ'ଣ 0.125। ଦେଖ, ଏଇ ଡାହାଣ ପଟରୁ କେତୋଟି ଅଙ୍କ ଛାଡ଼ି ନା ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି। ଆମେ ଦଶମିକ ଉଠେଇକି ଯାହା ସଂଖ୍ୟା ହେଲା ସେଟାକୁ ଲବରେ ଲେଖିଦେବା। ତ ଗୋଟେ ସଂଖ୍ୟାର ବାମ ପଟେ ଶୂନ ମୂଲ୍ୟ କିଛି ନାହିଁ, ତାହେଲେ ଏଠି 125 ବିଭକ୍ତକ କେତେ ହେଲା 1000। ଏଠି ସେମିତି ଲେଖା ହେଲା 3.5। ଏଠି ଦେଖ, ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି, ଦଶମିକ ଉଠେଇଦେଲେ ହେଇଗଲା 35। 35କୁ ଲବରେ ଲେଖିଦେଇକି ହରରେ ଲେଖିଲେ କ'ଣ 10, ବା ଆମେ ତାକୁ ଏମିତି ଲେଖିପାରିବା ତିନିଟା ପୂର୍ଣ୍ଣ ସଂଖ୍ୟା ପଟ, ପାଞ୍ଚଟା ହେଲା ଦଶମିକ ସଂଖ୍ୟା ପଟ, ଏମିତି 3.5 ବିଭକ୍ତକ 10 ବି ଲେଖିପାରିବା। ଏବେ ଚାଲ ପିଲେ, ତାହେଲେ ଏଇ ପ୍ରଶ୍ନ, ଏଇ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ, ଭଗ୍ନାଂଶ ସଂଖ୍ୟାକୁ କିପରି ଦଶମିକରେ ପରିଣତ କରିବା ସେ ଉପରେ ଆଧାରିତ ପ୍ରଶ୍ନମାଳାର ସମାଧାନ କରିବା। ଏବେ ପିଲେ, ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନମାଳା 6 ଝର ମୌଖିକ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, 0.2କୁ ଭଗ୍ନାଂଶରେ ପ୍ରକାଶ କର। ପିଲେ, ତମକୁ କହିଥିଲି ଯେ ଡାହାଣ ପଟରୁ ଯେତିକିଟା ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଥିବ ଆମେ ହରରେ 1ରେ ସେତିକିଟା ଶୂନ ଲଗେଇବା, ଆଉ ଏଠି ଯାହା ଅଛି ଦଶମିକ ଉଠେଇ ଦେଇକି ସେଟାକୁ ଲବରେ ଲେଖିଦେବା। ଦଶମିକ ଉଠେଇ ଦେଲେ କ'ଣ ହେଲା 2 ବିଭକ୍ତକ 10। ଆକୁ ଲଘିଷ୍ଠ କରିଦେଲେ କେତେ ହେଇଯିବ? 2ରେ ହରିଦେଲେ ଆକୁ 2 କେ 2, ଆକୁ 2ରେ ହରିଦେଲେ ହେଲା 5, 1 ବିଭକ୍ତକ 5 ହେବ। ତାପରେ 2 ନମ୍ବର, 0.05କୁ ଭଗ୍ନାଂଶରେ ପ୍ରକାଶ କର। ତାହେଲେ ପିଲେ କେତେ ହେବ ନା ଏଠି 5 ବିଭକ୍ତକ, ଦେଖ ଏପଟରୁ ଡାହାଣ ପଟରୁ ଯୋଡ଼େ ଅଙ୍କ ଛାଡ଼ିକି ଦଶମିକ ଦିଆହେଇଛି, ତାହେଲେ 1ରେ ଦୁଇଟା ଶୂନ, 5 ବିଭକ୍ତକ 100। 3 ନମ୍ବର, 0.003କୁ ଭଗ୍ନାଂଶରେ ପ୍ରକାଶ କର। ପିଲେ ଏଇଟା ସେମିତି କେତେ ହେବ ନା ବାମ ପଟେ ଶୂନ ମୂଲ୍ୟ କିଛି ନାହିଁ, ତାହେଲେ 3 ବିଭକ୍ତକ କେତୋଟି ଅଙ୍କ ଛାଡ଼ିକି ଦଶମିକ ଦିଆହେଇଛି? ତିନୋଟି ଅଙ୍କ ଛାଡ଼ିକି, ତାହେଲେ ଏଠି 1ରେ ତିନିଟି ଶୂନ, ତାହେଲେ 3 ବିଭକ୍ତକ 1000 ହେଲା। 4 ନମ୍ବର, 2.5କୁ ଭଗ୍ନାଂଶରେ ପ୍ରକାଶ କର। ତାହେଲେ ପିଲେ ଏଇଟା କେତେ ହେବ ନା 25 ବିଭକ୍ତକ କେତେ ହେବ 10। 5 ନମ୍ବର, 1.05କୁ ଭଗ୍ନାଂଶରେ ପ୍ରକାଶ କର। ତାହେଲେ ପିଲେ ଏଠି ଦଶମିକ ସଂଖ୍ୟା ଉଠେଇଦେଲେ ଲବରେ ହେଇଗଲା କେତେ ସଂଖ୍ୟା ନା 105। 105 ବିଭକ୍ତକ 100, କାହିଁକି ଏପଟେ ଡାହାଣ ପଟରୁ ଯୋଡ଼େ ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି। 6 ନମ୍ବର, 1 ବିଭକ୍ତକ 2କୁ ଦଶମିକ ଭଗ୍ନାଂଶରେ ପରିଣତ କର। ପିଲେ ଏଠି ଆମକୁ ଦେଇଦେଲା ଯେ ଗୋଟେ ଭଗ୍ନାଂଶ ସଂଖ୍ୟା। ପିଲେ ଏଥିରେ ତ ତମେ ଜାଣିଛ ଦଶମିକ କରିବା ପାଇଁ ଆମର ହରରେ 10, 100, 1000 ଦରକାର, କିନ୍ତୁ ଦେଖିଲେ ଏଠି 2 ଅଛି, ତାହେଲେ ଆମେ ୟାକୁ 10 କି 100 କି 1000ରେ ପରିଣତ କରିବା। କି ପିଲେ କିପରି କରିବା ଆକୁ? ପିଲେ ଦେଖ, ଯେମିତି ତମେ ସମ ଭଗ୍ନାଂଶ ତିଆରି କଲାବେଳେ ତମେ କହୁଥିଲ ଲବହର ଉଭୟକୁ ଗୋଟିଏ ସଂଖ୍ୟାରେ ଗୁଣନ କରୁଥିଲ। ଏବେ ଏଠି ଆମେ ଦେଖିବା ଯେ 2କୁ ମୁଁ କେଉଁଥିରେ ଗୁଣନ କଲେ 10 କି 100 କି 1000 ହେଉଛି। ତ ଦେଖିଲ 2 ଯଦି ମୁଁ ଅତି କମରେ 5ରେ ଗୁଣନ କରିଦେବି ତାହେଲେ ସେ କ'ଣ ହେଇଯାଉଛି ନା 2 ପଞ୍ଚା 10। ପିଲେ ଯଦି ହରରେ ଏଠି 5 ଗୁଣନ କଲି ତାହେଲେ ଲବରେ ବି ଏଠି 5 ଗୁଣନ କରିବି, ତାହେଲେ 5 କେ 5, 5 ଦୁଗୁଣେ ହେଇଗଲା 10। ତାହେଲେ ଆକୁ ଦଶମିକ କରିଦେଲେ କ'ଣ ହେବ? ଦେଖ ଏଠି କେତୋଟି ଶୂନ ଅଛି ନା ଗୋଟେ ଶୂନ ଅଛି, ତାହେଲେ ଏଠି ଲବରେ ଯାହା ରହିବ ଆମେ ଲବରେ ଯେଉଁ ସଂଖ୍ୟା ଅଛି ସେଠି ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ ଏଠି କ'ଣ ହେଲା ନା 5 ଛାଡ଼ିକି ଦଶମିକ ଦେବା, ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ ମାନେ ପୂର୍ଣ୍ଣ ସଂଖ୍ୟା ପଟେ ଶୂନ ଅଛି, ତାହେଲେ 0.5 ହେଇଗଲା। 7 ନମ୍ବର, 4 ବିଭକ୍ତକ 5କୁ ଦଶମିକ ଭଗ୍ନାଂଶରେ ପ୍ରକାଶ କର। ହେଲେ ଠିକ୍ ୟାରି ଭଳିଆ କରିବା, 4 ବିଭକ୍ତକ 5 ରହିଲା। ଏବେ ଦେଖିବା 5ରେ ଅତିକମରେ କ'ଣ ଗୁଣନ କଲେ 100 କି 10 କି 1000 ହେଉଛି। ତାହେଲେ ଦେଖିଲା 5ରେ 2 ଗୁଣନ କରିଦେବା, 5 ଦୁଗୁଣେ 10 ହେଇଯାଉଛି। ପିଲେ ହରରେ 2 ଗୁଣନ କଲେ ମାନେ ଲବରେ ବି 2 ଗୁଣନ କରିବା। ତାହେଲେ ଦେଖ 4 ଦୁଗୁଣେ ହେଇଗଲା 8, ଇଏ ହେଇଗଲା 10। ଆକୁ ଦଶମିକରେ କରିଦେଲେ କେତେ ହେବ ନା 0.8। 8 ନମ୍ବର, 11 ବିଭକ୍ତକ 25କୁ ଦଶମିକ ଭଗ୍ନାଂଶରେ ପ୍ରକାଶ କର। ପିଲେ ସେମିତି 11 ବିଭକ୍ତକ 25 ରହିଲା। ଏବେ କହିବା 25ରେ କେତେ ଗୁଣି ଦେଲେ ହେଉଛି 10 କି 100 କି 1000। ପିଲେ 25 ଚଉକୁ ଅଛି କ'ଣ ନା 100। ତାହେଲେ ଏଠି କ'ଣ କରିବା ନା ଲବହର ଉଭୟରେ 4 ଗୁଣନ କରିବା। 4 ଗୁଣନ କରିଦେଲେ 11 ଚଉକୁ ହେଇଗଲା କେତେ 44 ବିଭକ୍ତକ 100। ପିଲାକୁ ଦଶମିକ କରିଦେଲେ କ'ଣ ଦେଖ ଲବରେ ଯେଉଁ ସଂଖ୍ୟା ଅଛି ତାହେଲେ ଦୁଇଟା ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ ଏଠି କ'ଣ ହେଇଯିବ ନା 0.44।
9 ନମ୍ବର, 2.3 ବିଭକ୍ତକ 10କୁ ଦଶମିକ ଭଗ୍ନାଂଶରେ ପ୍ରକାଶ କର। ହେଲେ ଦେଖ, ଏଇଟା 2 ପୂର୍ଣ୍ଣ ଅଛି, ତାହେଲେ ଏଇଟା ପୂର୍ଣ୍ଣ ସଂଖ୍ୟା ପଟେ 2 ରହିଲା, ପୂର୍ଣ୍ଣ ସଂଖ୍ୟା ପଟେ 2 ରହିଲା। 3 ବିଭକ୍ତକ 10 ଲେଖିଛି। ହେଲେ 3 ବିଭକ୍ତକ 10 ମାନେ ଏଠି ଗୋଟେ ଶୂନ ଅଛି, ମାନେ କ'ଣ ହବ? ତାହେଲେ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି କ'ଣ ଦଶମିକ ଦିଆଯିବ। ତାହେଲେ ଏଠି ପିଲେ କ'ଣ ହବ ନା ଏଠି ଦୁଇଟା ପୂର୍ଣ୍ଣ ସଂଖ୍ୟା ପଟେ ରହିଗଲା, ତାହେଲେ ଏଠି କ'ଣ ହବ? ଏଇଟା ଦଶମିକ କରିଦେଲେ ହେଇଯିବ କ'ଣ 2.3। 10 ନମ୍ବର, 3 ବିଭକ୍ତକ 4କୁ ଦଶମିକ ଭଗ୍ନାଂଶରେ ପରିଣତ କର। ତାହେଲେ ପିଲେ ଏଇଟା କ'ଣ କରିବା? 3 ବିଭକ୍ତକ 4 ଅଛି, ତାହେଲେ ଏଠି ଦେଖିବା ଲବହର ଉଭୟରେ ଆମେ କ'ଣଟା ଗୁଣନ କରିଦେଲେ 10 କି 100 କି 1000 ହେଉଛି। 4 ଅଛି, ତମେ ଜାଣିଛ 25 ଚଉକୁ ହେଉଛି 100। ତାହେଲେ ଲବହର ଉଭୟରେ 25 ଗୁଣନ କରିବା। 25 ତିରିକି ହେଲା କେତେ ନା 75। 75 ବିଭକ୍ତକ 100, ଏଟାକୁ ଦଶମିକ କରିଦେଲେ କେତେ ହେଇଯିବ ନା 0.75, କାରଣ ଏଠି ଯୋଡ଼େ ଶୂନ ଅଛି। ତାହେଲେ ଡାହାଣ ପଟରୁ ଆମେ ଯୋଡ଼େ ଅଙ୍କ ଛାଡ଼ି ଦଶମିକ ଦେବା, ତାହେଲେ ଏଇଠି 7 ପାଖରେ ଦଶମିକ ଦିଆଯିବ। ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ ମାନେ ପୂର୍ଣ୍ଣ ସଂଖ୍ୟା ପଟେ ଶୂନ ରହିଲା, ତାହେଲେ 0.7 ହେଇଗଲା।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.